ନମସ୍କାର, ମୁଁ Doctor Sanjay Mishra, Director, Radiation Oncology, Utkal Hospital, ଭୁବନେଶ୍ୱରରୁ କହୁଛି। ଆସନ୍ତୁ ଆଜି ଡିସ୍କସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସ୍କିନ୍ କ୍ୟାନ୍ସର ବା ଚର୍ମ କ୍ୟାନ୍ସର କାହିଁକି ହୁଏ, କେମିତି ଆମେ ଜାଣିବା ଏଇଟା ହେଇଛି ଆଉ ତା'ର ଚିକିତ୍ସା କ'ଣ। ସୋ ସ୍କିନ୍ କ୍ୟାନ୍ସର ଯଦିଓ ଅତି କମନ୍ ନୁହଁ, ବଟ୍ ରିସେଣ୍ଟଲି ବହୁତ ଅଧିକା ପରିମାଣରେ ଆମେ ସ୍କିନ୍ କ୍ୟାନ୍ସର ଦେଖୁଛୁ। ତା'ର ରିଜନ୍ କ'ଣ? ସୋ ମୁଖ୍ୟ କାରଣ ଭିତରେ ଆମର ଆସୁଛି sun exposure. Middle of the day ଯେଉଁ ହଟ୍ ଅଫ୍ the ସନ୍ ଥାଏ, ସେଇଟାକୁ ଆମେ ଆଭଏଡ଼ କରିବା କଥା। ସୋ ତା'ର ବେଶୀ ଏକ୍ସପୋଜରରେ ଆମକୁ ଅଲ୍ଟ୍ରାଭାୟୋଲେଟ୍ ରେର ଏକ୍ସପୋଜର ହୁଏ। ଆପାର୍ଟ ଫ୍ରମ୍ that, କିଛି ପ୍ରିଭିୟସ୍ ରେଡ଼ିଏସନ୍ ଏକ୍ସପୋଜର, କିଛି ଜେନେଟିକ୍ କଜ୍, କିଛି କେମିକାଲ୍ସ ଲାଇକ୍ ଆର୍ସେନିକ୍, ସେମିତି କେତେ ଗୁଡ଼ିଏ କେମିକାଲର ଏକ୍ସପୋଜର ସ୍କିନ୍କୁ ହେବା। ସୋ ଏଇସବୁ ଜିନିଷ ଦ୍ୱାରା ଆମର ସ୍କିନ୍ କ୍ୟାନ୍ସର ଅଧିକା ହେଇଥାଏ। ବେଳେବେଳେ ବଡ଼ିରେ ଗୋଟେ ଯେଉଁ ବ୍ଲାକ୍ ମୋଲ୍ସ ଥାଏ, ସୋ ବଡ଼ିରେ ଯଦି ବ୍ଲାକ୍ ମୋଲ୍ସଟା ବହୁତ almost 9% of the body part cover କରିଥାଏ, ସେମାନଙ୍କୁ ମ୍ୟାଲିଗ୍ନେଣ୍ଟ ମେଲାନୋମା ବା ସ୍କିନ୍ କ୍ୟାନ୍ସର ଗୋଟେ ଭେରାଇଟି, ଯେଉଁଟା ବହୁତ ଆଗ୍ରେସିଭ୍ ଭେରାଇଟି, ସେଇଟାର ହେବାର ସମ୍ଭାବନା ଅଧିକା ଥାଏ। ସୋ କ'ଣ କ'ଣ ସବୁ ପ୍ରକାର ଥାଏ? Basal cell carcinoma, squamous cell carcinoma, melanoma। ବେଳେବେଳେ ବଡ଼ିରେ ଇମ୍ୟୁନିଟି ଯେଉଁମାନଙ୍କର ଲୋ ଥାଏ ବା HIV patient ଥାଆନ୍ତି, ଯେଉଁମାନଙ୍କର ଏମିତି ବି ଇମ୍ୟୁନିଟି ଲୋ ଥାଏ, ସେମାନଙ୍କ କେସ୍ରେ ବି ସ୍କିନ୍ କ୍ୟାନ୍ସର ଅଧିକା ହେବାର ଦେଖାଯାଇଥାଏ। ସୋ ଯଦି ସେମିତି କିଛି ଆମେ ସ୍କିନ୍ରେ ଚେଞ୍ଜେସ୍ ପାଉଛୁ, ତାହେଲେ ଆମେ ତାକୁ ଇମିଡ଼ିଏଟଲି ଡକ୍ଟରଙ୍କ ପାଖକୁ ଯାଇ ଆମେ ତାକୁ ଏକ୍ଜାମିନେସନ୍ କରାଇବା। ଏଇଟା ଗୋଟେ ନର୍ମାଲ କ୍ଷତ ଭାବିକିରି, ଧର ଗୋଟେ ଘା ଭଳିଆ କିଛି ବାହାରିଛି ବା ଗୋଟେ ବ୍ଲାକ୍ ମୋଲ୍ ହେଇଛି, ଯେଉଁଟାକି ଗୋଟେ ଅଲସର ଭଳିଆ ଡେଭଲପ୍ କରୁଛି, ଆଉ ଆମେ ତାକୁ ଆଭଏଡ଼ କରିବା ବହୁତ ଦିନ ଧରି, ସୋ ସେଇଟା ସ୍ପ୍ରେଡ୍ କରିଯିବାର ଚାନ୍ସ ଥାଏ। ତେଣୁ ସେମିତି କିଛି ବି ଆମେ ଆବନର୍ମାଲ ସ୍କିନ୍ର ଚେଞ୍ଜେସ୍, ଯେଉଁଟାକି ଆମେ ମେଡ଼ିସିନ ଦ୍ୱାରା ଭଲ ହେଉନି, ଇମିଡ଼ିଏଟଲି ଆସି ଆମେ ଡକ୍ଟରଙ୍କୁ ଦେଖେଇବା ଆଉ ତା'ର ଚିକିତ୍ସା ଆମେ ଆଭେଲ୍ କରିବା। ସୋ ଚିକିତ୍ସା କ'ଣ ତା'ର? ମୋଷ୍ଟ ଅଫ୍ the skin କ୍ୟାନ୍ସରର ଫାର୍ଷ୍ଟ ଚିକିତ୍ସା ଥାଏ ସର୍ଜରୀ। ସୋ ସେଠୁ ଗୁଡ଼ାକ ବାୟୋପ୍ସି, ଛୋଟ ମାଂସ ପରୀକ୍ଷା ନେଇକି ଆମେ ଦେଖୁ ସେଇଟା କେଉଁ ଭେରାଇଟିର ସ୍କିନ୍ କ୍ୟାନ୍ସର। ତାପରେ କନଫର୍ମ ହେଲା ପରେ ଆମେ ଗୋଟେ ସ୍କାନ୍ କରୁ ଯେ ବଡ଼ିର ଆଉ କେଉଁ ଜାଗାକୁ ସ୍ପ୍ରେଡ୍ ହେଇଛି ନା ହେଇନି। ସୋ ଯଦି ଡିଜିଜ୍ଟା ଲୋକାଲାଇଜ୍ଡ ଅଛି, ଫାର୍ଷ୍ଟ ହେଉଛି ଆମେ ସର୍ଜରୀ କରୁ। ସର୍ଜରୀ ସରିଲା ପରେ ଯଦି ଟ୍ୟୁମରର ସାଇଜ୍ ବଡ଼ ହେଇଥାଏ ବା ଡେପ୍ଥ ଅଫ୍ ଇନଫିଲ୍ଟ୍ରେସନ୍ ଅଧିକା ଥାଏ ବା ଆଗ୍ରେସିଭ୍ ଭେରାଇଟିର ଟ୍ୟୁମର ହେଇଥାଏ, ଆମେ ତାକୁ ରେଡ଼ିଏସନ୍ ଦ୍ୱାରା କମ୍ପେନସେଟ୍ କରିଥାଉ। ଆଉ ବହୁତ କମ୍ ପରସେଣ୍ଟେଜ୍ ଅଫ୍ ଲୋକଙ୍କୁ ଏଇ ଯେଉଁ ସ୍କିନ୍ କ୍ୟାନ୍ସରଟା ବାକି ଜାଗାକୁ ବି ମାଡ଼ି ଯାଇଥାଏ। ଯେମିତି ମୁଁ କହିଲି ମ୍ୟାଲିଗ୍ନେଣ୍ଟ ମେଲାନୋମା, ଯେଉଁଟା ଗୋଟେ ଖରାପ variety of skin cancer, so ବହୁ ସମୟରେ ସେଇଟା ଲଙ୍ଗସକୁ, ଲିଭରକୁ ଆଡ଼କୁ ସ୍ପ୍ରେଡ୍ କରିଯାଇଥାଏ। ସେସବୁ କେସ୍ରେ କିମୋଥେରାପି ଦିଆଯାଏ। ଯଦିଓ ସ୍କିନ୍ କ୍ୟାନ୍ସରରେ ବହୁତ ଏଫେକ୍ଟିଭ୍ କେମୋଥେରାପି କିଛି ନାହିଁ, ତଥାପି କେତେଟା variety of chemotherapy effective, mild effective ଦେଖାଯାଇଛି। ଆଡ଼ଭାନ୍ସ ଆଉ ମେଟାଷ୍ଟାଟିକ୍ ଷ୍ଟେଜ୍ରେ ଆମେ କିମୋ ଦ୍ୱାରା ତାକୁ କଣ୍ଟ୍ରୋଲ କରୁ, କିମ୍ବା ଯଦି କୌଣସି ଇମ୍ପୋର୍ଟାଣ୍ଟ ପାର୍ଟ ଲାଇକ୍ ବ୍ରେନ୍ ଆଉ ବୋନ୍, ଯେଉଁଟାକି ରେଡ଼ିଓ ସେନ୍ସିଟିଭ୍ ଏରିଆ, ସେମିତି ଜାଗାକୁ ସ୍ପ୍ରେଡ୍ ହେଇଥାଏ, ତାହେଲେ ଆମେ ରେଡ଼ିଓଥେରାପି ଦ୍ୱାରା ତାକୁ କଣ୍ଟ୍ରୋଲ କରିଥାଉ। ଏବେ ଆସନ୍ତୁ ଜାଣିବା ଯେ ଆମେ ଯଦି ଏମିତି କିଛି ସ୍କିନ୍ କ୍ୟାନ୍ସରର ଆମେ ପାଉଛୁ, ଫାଇଣ୍ଡିଙ୍ଗ ପାଉଛୁ, ଗରିବ ଲୋକଙ୍କ ପାଇଁ ଆମେ କ'ଣ ସୁବିଧା ଯୋଗାଇ ଦିଆଯାଇପାରିବ। ଗରିବ ଲୋକଙ୍କ ପାଇଁ ଏଥିପାଇଁ ଆମେ ଯେଉଁ ଡାଇଗ୍ନୋସିସ୍, ସର୍ଜରୀ, ରେଡ଼ିଓଥେରାପି ବା କେମୋଥେରାପି ଆମେ BSKY card ମାଧ୍ୟମରେ ମାଗଣାରେ ଯୋଗାଇ ଦିଆଯାଉଛି। ଏବଂ ଏହିସବୁ ଚିକିତ୍ସାରେ ଯାହା ବି ଅତ୍ୟାଧୁନିକ ପଦ୍ଧତି ଅଛି, ସର୍ଜରୀରେ ହେଉ ବା ରେଡ଼ିଏସନ୍ର ଟେକ୍ନୋଲୋଜିରେ ହେଉ ବା ଆମର ଟାର୍ଗେଟେଡ଼ ଥେରାପି ହେଉ, ଇମ୍ୟୁନୋଥେରାପି ହେଉ, କେତେଟା ଟାର୍ଗେଟେଡ଼ ଥେରାପି ଏବେ ଆଜିକାଲି ସ୍କିନ୍ କ୍ୟାନ୍ସରରେ ଭଲ କାମ କରୁଛି। ସୋ ସେ ସବୁ ଚିକିତ୍ସା ଓଡ଼ିଶାରେ ଆଭେଲେବୁଲ୍ ଅଛି ଆଉ ଟ୍ରେଣ୍ଡ ଡକ୍ଟରମାନେ ବି ତା ଲାଗି ଆଭେଲେବୁଲ୍ ଅଛନ୍ତି। ତେଣୁ ଆପଣଙ୍କୁ ଯଦି କେତେବେଳେ ଲାଗୁଛି ଆପଣଙ୍କୁ ସ୍କିନ୍ରେ କିଛି ରେଗୁଲାର ଗ୍ରୋଥ୍ ବା ଅଲସର ଡେଭଲପ୍ ହେଉଛି, ବିଳମ୍ବ ନକରି ଡକ୍ଟରଙ୍କୁ ଦେଖାନ୍ତୁ ଆଉ ପ୍ରିଭେଣ୍ଟିଭ୍ ହିସାବରେ ଆପଣ ନିଜର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖନ୍ତୁ, ସନଲାଇଟ୍ ଏକ୍ସପୋଜରରୁ ନିଜକୁ ପ୍ରିଭେଣ୍ଟ କରନ୍ତୁ। ଯଦି ସନ୍ରେ ବାହାରକୁ ବାହାରୁଛନ୍ତି, ପ୍ରୋଟେକ୍ଟିଭ୍ ସନସ୍କ୍ରିନ୍ ଲୋସନ୍ କିଛି ଲଗେଇକି ବାହାରନ୍ତୁ। ସୋ ଏତିକି ଧ୍ୟାନ ନେଲେ ଆମେ ପ୍ରିଭେନ୍ସନ୍ କରିପାରିବା।